ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏହି ରାଶିଫଳ ଆମେ 22/3/2021ରୁ 28/3/2021 ଯାଏ ଜାଣିବା। ମେଷଠାରୁ ମୀନ ଯାଏ ଦ୍ୱାଦଶ ରାଶିର ରାଶିଫଳ ଜାଣିବା ଏବଂ ତାର ପ୍ରତିକାର ମଧ୍ୟ ଜାଣିବା। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁଶଶୀ ଭୂମିସୂତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବଃ ସର୍ବାଗ୍ରହା ଶାନ୍ତିକରା ଭବନ୍ତୁ। ଗ୍ରହରୂପୀ ପରମେଷ୍ଟି ଗ୍ରହରୂପୀ ଜନାର୍ଦ୍ଦନ ଗ୍ରହରୂପୀ ମହେଶାଦି ଗ୍ରହ ବିପ୍ରୋ ନମଃ ସଦା। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି ଏହି ସପ୍ତାହରେ ଆପଣଙ୍କର 22, 23 ଓ 28 ତାରିଖରେ ବିଶେଷ ଶୁଭଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 24, 25, 26, 27 କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ସ୍ୱାସ୍ଥ୍ୟରେ ଉନ୍ନତି, ଉଦ୍ୟମରେ ସଫଳତା, ନୂତନ ଚୁକ୍ତି ବା କିଛି ନୂତନ ଏଗ୍ରିମେଣ୍ଟ କରିପାରନ୍ତି, ଅର୍ଥ ଲାଭ, ପରାକ୍ରମ ବୃଦ୍ଧି, ଭାତୃ ସହଯୋଗ ଓ ନିଯୁକ୍ତି, ଭାଇ ଭଉଣୀ ସହିତ ସୁସମ୍ପର୍କ ରହିବ ଏବଂ ଶତ୍ରୁଜୟୀ ହେବେ ଓ କିଛି ତର୍କପ୍ରିୟ ମଧ୍ୟ ହୋଇପାରନ୍ତି। ପୁରାତନ ରୋଗ ଯଦି କିଛି ଥାଏ ତା ଦେହରୁ ମଧ୍ୟ ଆପଣ ଆରୋଗ୍ୟ ଲାଭ କରିବେ। ମନ୍ଦ ଫଳ କ'ଣ ନା ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସେମାନେ ପାଠପଢ଼ାରେ ଟିକେ ଅବହେଳିତ ହେବେ ଏବଂ ଆପଣ ମାଆଙ୍କୁ ନେଇ କିଛି ଚିନ୍ତିତ ହୋଇପାରନ୍ତି ଏବଂ ସନ୍ତାନ ପାଇଁ ମଧ୍ୟ କିଛି ଚିନ୍ତିତ ରହିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଅନନ୍ତ ଗଛ ମୂଳରେ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ଗ୍ରହ ବିପ୍ରଙ୍କୁ ଆପଣ କିଛି ମସୁର ଡାଲି ଦାନ କରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ସେହିପରି ବୃଷ ରାଶି, ବୃଷ ରାଶି ଏହି ସପ୍ତାହରେ ଆପଣଙ୍କର 24, 25 ଓ 27 ତାରିଖରେ କିଛି ଶୁଭଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 22, 23 ଆଉ 26, 28ରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭଫଳ କ'ଣ ନା ଧର୍ମ କାର୍ଯ୍ୟରେ ଆପଣ କିଛି ମନୋନିବେଶ କରିପାରନ୍ତି ଏବଂ ଶୁଭ ଖବର ଆପଣଙ୍କୁ କିଛି ମିଳିପାରେ ଓ ନୂତନ କର୍ମରେ ଆପଣ ନିଯୁକ୍ତି ମଧ୍ୟ ମିଳିପାରେ। ମନ୍ଦ ଫଳ କ'ଣ ନା କୁଟୁମ୍ବ ବା ନିଜଜନଙ୍କ ସହିତ କିଛି ବିରୋଧ ହୋଇପାରେ ବା ଯୁକ୍ତିତର୍କ ହୋଇପାରେ ଏବଂ ଅଯଥା ଭ୍ରମଣ କିଛି କରିପାରନ୍ତି ଏବଂ ଜମିଜମା ସମସ୍ୟା ମଧ୍ୟ କିଛି ରହିପାରେ। ପ୍ରତିକାର ସ୍ୱରୂପ ଆପଣ ମା ଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତ ପାଠ କରନ୍ତୁ, ଧଳା ବସ୍ତ୍ର ଧାରଣ କରନ୍ତୁ ଓ ଗ୍ରହ ବିପ୍ର ବା ଦୈବଜ୍ଞ ବ୍ରାହ୍ମଣଙ୍କୁ ଆପଣ କିଛି ଅରୁଆ ଚାଉଳ ଓ କ୍ଷୀର ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିପରି ବର୍ତ୍ତମାନ ଆମେ ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶି ଏହି ସପ୍ତାହରେ ଆପଣଙ୍କର 22, 23 ଓ 26, 27ରେ ବିଶେଷ ଶୁଭଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 24, 25 ଓ 28 ତାରିଖରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭଫଳ କ'ଣ ନା ସୁନିଦ୍ରା, ସୁଖାଦ୍ୟ, ସୁବସ୍ତ୍ର ଓ ସୁଭୂଷଣ ଲାଭ ହୋଇପାରେ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ, କର୍ମକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ମନ୍ଦଫଳ କ'ଣ ନା ଅଯଥା ଭ୍ରମଣ ବା ଦୂର ଜାଗାକୁ କିଛି ଅଯଥା ଭ୍ରମଣ ଆପଣ କରିପାରନ୍ତି। ନିଜ ଜନ କିମ୍ବା ବନ୍ଧୁଙ୍କ ସହ ଆପଣଙ୍କର ଟିକେ ମତାନ୍ତର ବା ମନାନ୍ତର ହୋଇପାରେ।
ତେଣୁ ପ୍ରତିକାର ସ୍ୱରୂପ ଆପଣ ଓಂ ନମଃ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଆପଣ 27 ଥର ଜପ କରନ୍ତୁ ଏବଂ ନାରାୟଣ ବା ବିଷ୍ଣୁ ଭଗବାନଙ୍କ ପାଦ ତଳେ ଆପଣ ତୁଳସୀ ଓ ଚନ୍ଦନ ଅର୍ପଣ କରନ୍ତୁ। ତାପରେ ଆମେ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶି ଏହି ସପ୍ତାହରେ ଆପଣଙ୍କର 24, 25 ଓ 28 ତାରିଖରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 22, 23 ଓ 26, 27ରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ସମ୍ମାନ ବୃଦ୍ଧି, ଭୂଷଣ ଲାଭ, ଭାଗ୍ୟୋଦୟ, ସ୍ୱାସ୍ଥ୍ୟରେ ଉନ୍ନତି, ଅପ୍ରତ୍ୟାଶିତ ଅର୍ଥ ଲାଭ ଓ ଉଦ୍ୟମରେ ସଫଳତା। ମନ୍ଦ ଫଳ କ'ଣ ନା ବ୍ୟୟ ବୃଦ୍ଧି, କ୍ଷୟକ୍ଷତି, ଦୁଶ୍ଚିନ୍ତା ଇତ୍ୟାଦି ବଢ଼ିପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଁ ଚନ୍ଦ୍ରଶେଖରାୟ ନମଃ ମନ୍ତ୍ରଟି ଆଉଥରେ କହୁଛି, ଓଁ ଚନ୍ଦ୍ରଶେଖରାୟ ନମଃ ଏହି ମନ୍ତ୍ରକୁ ଆପଣ 27 ଥର ଜପ କରନ୍ତୁ ଏବଂ କୌଣସି ଶିବାଳୟ ବା ଶିବ ମନ୍ଦିରରେ ଯାଇ ସେଠାରେ କ୍ଷୀର ଓ ଜଳ ଅର୍ପଣ କରନ୍ତୁ ଏବଂ ଧଳା ପୁଷ୍ପ ଓ କିଛି ଧଳା ପୁଷ୍ପ ଓ କଦଳୀ ଇତ୍ୟାଦି ଅର୍ପଣ କରନ୍ତୁ ବିଶେଷ ଶୁଭତ୍ୱ ପାଇଁ। ସେହିପରି ସିଂହ ରାଶି ଆପଣଙ୍କର 22, 23 ଆଉ 26, 27ରେ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 24, 25 ଓ 28 ତାରିଖରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଆୟ ବୃଦ୍ଧି, କର୍ମକ୍ଷେତ୍ରରେ ଉନ୍ନତି ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିପାରେ ଏବଂ ନୂତନ ବସ୍ତ୍ର, ଖାଦ୍ୟ, ଭୂଷଣ ଇତ୍ୟାଦି ଲାଭ ହୋଇପାରେ। ଧର୍ମ କାର୍ଯ୍ୟ ବା କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ମନ୍ଦ ଫଳ କ'ଣ ନା ଆପଣ ବାଣୀ ଦୋଷ ଟିକେ ରହିପାରେ ବା ଆପଣ ବାକ୍ ଅସଂଯମୀ ହୋଇପାରନ୍ତି ବେଳେବେଳେ। ତେଣୁ ବନ୍ଧୁ ବିବାଦ କିଛି ଦେଖା ଦେଇପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ସେହି ଜଳରେ କିଛି ଗୁଡ଼ ଓ କୁଙ୍କୁମ ମିଶ୍ରିତ କରି ଦିଅନ୍ତୁ। ବିଶେଷ କରି ଆପଣ ଯଦି ତମ୍ବା ଢାଳରେ ଦିଅନ୍ତି ତାହେଲେ ବିଶେଷ ଶୁଭଫଳ ପ୍ରାପ୍ତି ହେବ। ଏବଂ ଓಂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଆପଣ 27 ଥର ବା 108 ଥର ଜପ ମଧ୍ୟ କରିପାରିବେ। ଆଚ୍ଛା, ତାପରେ ଆମେ କନ୍ୟା ରାଶି ବିଷୟରେ ଜାଣିବା। କନ୍ୟା ରାଶି ଏହି ସପ୍ତାହରେ ଆମର 22, 23, 24, 25 ଓ 28 ତାରିଖରେ ବିଶେଷ ଶୁଭଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 26, 27ରେ କିଞ୍ଚିତ ମନ୍ଦଫଳ ପରିଲକ୍ଷିତ ହେଉଛି। ଶୁଭଫଳ କ'ଣ ନା କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କର ସହଯୋଗ ଆପଣଙ୍କୁ ମିଳିବ। ବିଶେଷ କରି କିଛି ପ୍ରମୋସନ୍ ମଧ୍ୟ ହୋଇପାରେ। ଭାଗ୍ୟୋଦୟ ଯେଉଁଟାକୁ କୁହନ୍ତି, ଭାଗ୍ୟରେ ପରିବର୍ତ୍ତନ ଦେଖା ଦେଇପାରେ ଓ ପୁରାତନ କିଛି ସମସ୍ୟାର ମଧ୍ୟ ସମାଧାନ ହୋଇପାରେ। ମନ୍ଦ ଫଳ କ'ଣ? ଟିକେ ମାନସିକ ସ୍ତରରେ ଆପଣ ବିଚଳିତ ବା ଚଳଚଞ୍ଚଳ ରହିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ଗ୍ରହ ବିପ୍ରଙ୍କୁ ଆପଣ ଗୃହକୁ ଡାକି କିଛି ସବୁଜ ପନିପରିବା ତାଙ୍କୁ ଦାନ ଦିଅନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିପରି ତୁଳା ରାଶି। ତୁଳା ରାଶି ଏହି ସପ୍ତାହରେ ଆପଣଙ୍କର 22, 23, 24, 25, 26, 27 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 28 ତାରିଖରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ତାହେଲେ ଶୁଭ ଫଳ କ'ଣ ନା କର୍ମକ୍ଷେତ୍ରରେ ଉନ୍ନତି, ଭାଗ୍ୟୋଦୟ, ଆୟ ବୃଦ୍ଧି, ପାରିବାରିକ ସୁଖ, ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଇତ୍ୟାଦି ପରିଲକ୍ଷିତ ହେଉଥିବା ସ୍ଥଳେ ମନ୍ଦ ଫଳ ହେଲା କ'ଣ ନା କିଛି ଅଯଥା ଭ୍ରମଣ କରିପାରନ୍ତି ଏବଂ ଆପଣଙ୍କର ବ୍ୟୟାଧିକ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣ ଓಂ ନମଃ ଶିବାୟ, ପ୍ରତିକାର ସ୍ୱରୂପ ଆପଣ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ବେଲଗଛ ମୂଳରେ ଆପଣ ଜଳ ମଧ୍ୟ ଅର୍ପଣ କରନ୍ତୁ। ସେହିପରି ବିଛା ରାଶି। ବିଛା ରାଶି ଏହି ସପ୍ତାହରେ ଆପଣଙ୍କର 24, 25, 26, 27, 28 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 22, 23ରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ କ'ଣ? ନୂତନ ଆୟ ବା କର୍ମପନ୍ଥା ମିଳିପାରେ, ଭାଗ୍ୟରେ ପରିବର୍ତ୍ତନ ଓ ଶୁଭ ଖବର ମିଳିପାରେ। ଆୟ ବୃଦ୍ଧି, କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ଧର୍ମ ଓ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। ମନ୍ଦ ଫଳ କ'ଣ? ସ୍ୱାସ୍ଥ୍ୟ ହାନି ବା ଶାରୀରିକ ପୀଡ଼ା କିଛି ଆପଣ ଅନୁଭବ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ କୌଣସି ଗ୍ରହ ବିପ୍ର ବା ଦୈବଜ୍ଞ ବ୍ରାହ୍ମଣଙ୍କୁ ଆପଣ କିଛି ମସୁର ଡାଲି ଦାନ କରନ୍ତୁ। ସେହିପରି ଧନୁରାଶି। ଧନୁରାଶି ଏହି ସପ୍ତାହରେ ଆପଣଙ୍କର 22, 23 ଆଉ 26, 27, 28 ବିଶେଷ ଶୁଭଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 24, 25ରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭଫଳ କ'ଣ ନା ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଭାଗ୍ୟୋଦୟ, ବନ୍ଧୁ ମିଳନ ଏବଂ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ମନ୍ଦ ଫଳ କ'ଣ? ସ୍ୱାସ୍ଥ୍ୟରେ ଉନ୍ନତି ଆଉ ମନ୍ଦ ଫଳ ହେଲା ସ୍ୱାସ୍ଥ୍ୟରେ କିଛି ଅବନତି ଏବଂ ଆପଣଙ୍କର ଅନିଦ୍ରାୟ କିଛି ବଢ଼ିପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ବିଷ୍ଣୁ ମନ୍ଦିରରେ ବୁନ୍ଦି ଲଡ଼ୁ ଭୋଗ କରନ୍ତୁ। ହଳଦିଆ ବସ୍ତ୍ର କୌଣସି ଗ୍ରହ ବିପ୍ର ବା ଦୈବଜ୍ଞ ବ୍ରାହ୍ମଣଙ୍କୁ ଦାନ କରନ୍ତୁ, ବିଶେଷ ଶୁଭ ଫଳ ପ୍ରାପ୍ତି ପାଇଁ। ସେହିପରି ମକର ରାଶି ଏହି ସପ୍ତାହରେ ଆପଣଙ୍କର 22, 23, 24, 25 ଓ 28 ତାରିଖ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 26, 27ରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଆରୋଗ୍ୟ ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି, ଶତ୍ରୁ ଜୟୀ ହେବେ ଏବଂ ଆୟ ବୃଦ୍ଧି, ପାରିବାରିକ ଜୀବନ ସୁଖମୟ ହେବ, ଭାଗ୍ୟର ଉନ୍ନତି ଘଟିବ ଓ ଅର୍ଥ ଲାଭ ହେବ। ମନ୍ଦ ଫଳ କ'ଣ ନା ବନ୍ଧୁ ବିବାଦ ଓ ମାନସିକ ଅସ୍ଥିରତା ଦେଖାଦେବ। ପ୍ରତିକାର ସ୍ୱରୂପ ଆପଣ ନବଗ୍ରହଙ୍କର ସ୍ତୋତ୍ର ଓ କବଚ ପାଠ କରନ୍ତୁ, ବିଶେଷ ଶୁଭଫଳ ପ୍ରାପ୍ତି ହେବ। ସେହିପରି କୁମ୍ଭ ରାଶି ଆପଣଙ୍କର 24, 25, 26, 27 ଶୁଭଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 22, 23 ଓ 28 ତାରିଖରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭଫଳ କ'ଣ ନା ସ୍ୱାସ୍ଥ୍ୟ ଓ ବ୍ୟବସାୟରେ ଉନ୍ନତି ଘଟିବ, ପାରିବାରିକ ସୁଖ ଲାଭ ହେବ ଓ ଧନ ବୃଦ୍ଧି ଓ ସମୃଦ୍ଧି ଇତ୍ୟାଦି ଲାଭ ହେବ। ମନ୍ଦ ଫଳ କ'ଣ ନା ସନ୍ତାନ ଜନିତ ଚିନ୍ତା, କଷ୍ଟ ଇତ୍ୟାଦି କିଛି ବଢ଼ିପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଶନି ଚାଳିଶା ପାଠ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ଗ୍ରହ ବିପ୍ରଙ୍କୁ ଆପଣ କିଛି ଗୋଟା ବିରି, କଳା ବିରି ଦାନ କରନ୍ତୁ ବିଶେଷ ଶୁଭତ୍ୱ ପାଇଁ। ସେହିପରି ମୀନ ରାଶି। ମୀନ ରାଶି ଏହି ସପ୍ତାହରେ ଆପଣଙ୍କର 26, 27, 28ରେ ବିଶେଷ ଶୁଭଫଳ ପରିଲକ୍ଷିତ ହେଉଥିବା ସ୍ଥଳେ ଆରମ୍ଭରୁ 22, 23, 24, 25ରେ ମନ୍ଦ ଫଳ ପରିଲକ୍ଷିତ, କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭଫଳ କ'ଣ ନା ପୁରାତନ ବନ୍ଧୁ ମିଳନ, ପାରିବାରିକ ଜୀବନ ସୁଖମୟ, ଦାମ୍ପତ୍ୟ ସୁଖରେ ବୃଦ୍ଧି ଏବଂ ଆରୋଗ୍ୟ ଲାଭ, ଶତ୍ରୁଜୟୀ ଏବଂ କର୍ମକ୍ଷେତ୍ରରେ କିଛି ଉନ୍ନତି ହୋଇପାରେ। ମନ୍ଦ ଫଳ କ'ଣ ନା ଅଯଥା ଭ୍ରମଣ, ମାଙ୍କ ସ୍ୱାସ୍ଥ୍ୟ ନେଇ କିଛି ସମସ୍ୟା ରହିପାରେ ଏବଂ ଜମିଜମା ସମ୍ବନ୍ଧୀୟ ମଧ୍ୟ କିଛି ଟେନସନ୍ ଆପଣ ରହିପାରନ୍ତି ଏବଂ ଯାତ୍ରାରେ କିଛି କଷ୍ଟ ମଧ୍ୟ ଅନୁଭବ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଓಂ ବୃଂ ବୃହସ୍ପତୟେ ନମଃ ମନ୍ତ୍ରଟି ଆଉଥରେ କହୁଛି, ଓಂ ବୃଂ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ ଏବଂ କଦଳୀ ଗଛ ମୂଳରେ ଆପଣ ହଳଦୀ ମିଶ୍ରିତ ଜଳ ଅର୍ପଣ କରନ୍ତୁ ବିଶେଷ ଶୁଭତ୍ୱ ପାଇଁ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷଠାରୁ ମୀନ ଯାଏ ଦ୍ୱାଦଶ ରାଶିର ରାଶିଫଳ ଏବଂ ତାର ପ୍ରତିକାର। ଯଦି ଆପଣଙ୍କୁ ମୋର ଏ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ବାସ୍ତୁଜନିତ ବା ଜ୍ୟୋତିଷ ବିଷୟରେ କିଛି ସମସ୍ୟା ରହିଥାଏ, ମୋ ସହିତ ଯୋଗାଯୋଗ କରିପାରିବେ।
ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ତେବେ ଦର୍ଶକ ବନ୍ଧୁ, ଆଜିର ଗୋଟିଏ ବାସ୍ତୁ ଟିପ୍ସ ମୁଁ ଆପଣଙ୍କୁ କହୁଛି। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଉନ୍ନତି କରିବାର ଅଛି ବା ବହୁତ କିଛି ଚେଷ୍ଟା କଲା ପରେ ବି ଆର୍ଥିକ ସ୍ଥିତିରେ ଉନ୍ନତି ଘଟୁନି, ତେବେ ଗୃହର ଐଶାନ୍ୟ କୋଣରେ ଆପଣ ଗୋଟିଏ ତୁଳସୀ ଗଛ ଏବଂ ଗୋଟିଏ ଧଳା ଅରଖ ଗଛ ଓ ଗୋଟିଏ ଅଁଳା ଗଛ ମଧ୍ୟ ଲଗେଇ ପାରିବେ। ବିଶେଷ କରି ଡାଳିମ୍ବ ଗଛ ମଧ୍ୟ ଐଶାନ୍ୟ କୋଣରେ ଆପଣ ଲଗେଇ ପାରିବେ। ଏଇସବୁ ଲଗେଇଲେ ଏବଂ ତା'ର ଯତ୍ନ ନେଲେ ବିଶେଷ ଭାବରେ ଯେତେ ଅସୁବିଧା ଥିଲେ ମଧ୍ୟ ଆର୍ଥିକ ସ୍ଥିତିରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଦେଖା ଦେଇଥାଏ। ତେବେ ଜୟ ଜଗନ୍ନାଥ, ଜୟ ଭାସ୍କର।